ଅବଧି ସରିଲାଣି, ସରୁନି ଏସ୍ସିବି ନୂତନ କୋଠା ନିର୍ମାଣ କାର୍ଯ୍ୟ। ଠିକା ସଂସ୍ଥାକୁ ପୁଣି ଦିଆଯାଇଛି ସମୟ। 2022 ଜାନୁଆରୀରେ ଆରମ୍ଭ ହୋଇଥିଲା କଟକ ବଡ଼ ମେଡିକାଲର ନୂତନ କୋଠା ନିର୍ମାଣ କାର୍ଯ୍ୟ। ବଡ଼ ମେଡିକାଲକୁ ବିଶ୍ୱସ୍ତରରେ କରିବାକୁ ତତ୍କାଳୀନ ସରକାର 4400 କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ। ଏଥିରେ ହସ୍ପିଟାଲର ଚାରୋଟି କୋଠା ସହିତ ଅତିରିକ୍ତ ତିନୋଟି କୋଠା ନିର୍ମାଣ ରହିଥିଲା। ଡାକ୍ତର ଓ କର୍ମଚାରୀଙ୍କ ପାଇଁ କ୍ୱାର୍ଟର୍ସ ମଧ୍ୟ ରହିଛି। ତେବେ 2024 ଜାନୁଆରୀରେ ଆବାସିକ କୋଠା ଓ 2024 ଜୁଲାଇରେ ଡାକ୍ତରଖାନାର ନୂତନ କୋଠା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଧାର୍ଯ୍ୟ ତାରିଖ ପ୍ରାୟ ଚାରିଥର ଘୁଞ୍ଚି ସାରିଲାଣି। ଠିକା ସଂସ୍ଥା ଏନ୍ସିସିକୁ 2026 ଏପ୍ରିଲ ଏବଂ ଏଲ୍ଆଣ୍ଡଟିକୁ 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଛି।
ନିର୍ଦ୍ଦିଷ୍ଟ ସମୟକାଳ ଆସୁ। ଖାଲି ବିଲ୍ଡିଂ, ମୁଁ ଯେଉଁ ବାହାରୁ ବି ବିଲ୍ଡିଂ ଆମକୁ ଦିଶୁଛି, ସେଗୁଡ଼ା ସବୁ କ୍ୱାର୍ଟର ଦେଖାଯାଉଛି, ରହିବା ଜାଗା ବହୁତ ହେଇଯାଇଛି, ବଟ୍ ଟ୍ରିଟମେଣ୍ଟ ଜାଗା କାହିଁ? ଟ୍ରିଟମେଣ୍ଟ ଜାଗା ଓଟି ଫୋଟି ଯେଉଁ ହେବ ବି ସେସବୁ କେବେ ସରିବ, କ'ଣ ହେବ ସେ ଛାଡ଼ନ୍ତୁ, ବଟ୍ ଏବେ ଯେଉଁ ଅସ୍ଥାୟୀ ଭାବରେ ଯେଉଁ ଅବ୍ୟବସ୍ଥାଟା ହେଇଛି କି ଏ ଓଟିଟା ସେଠି ପଡ଼ିଛି, ସେ ଡିପାର୍ଟମେଣ୍ଟ, ସେ ପୁରୁଣା ଯେଉଁ 100-150 ବର୍ଷର ଯେଉଁ ଏସ୍ସିବି ଅଛି, ସେଗୁଡ଼ା ସବୁ ଅବସ୍ଥାରେ ସବୁ ପରିଣତ ହେଇଗଲାଣି।
ଏମ୍ ପ୍ଲସ୍ କରିବା ପାଇଁ ସରକାର ସ୍ୱପ୍ନ ଦେଖୁଥିଲେ ଏବଂ ଏବେର ସରକାର ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। ସେ ଏମ୍ ପ୍ଲସ୍ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ। କେବେ ସମ୍ପୂର୍ଣ୍ଣ ହେବ ତାର କୌଣସି ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ। କଟକ ଏସ୍ସିବି ମେଡ଼ିକାଲକୁ ତୁରନ୍ତ ନଜର ଦିଅନ୍ତୁ, ନହେଲେ ଏଠି ବହୁତ ଲୋକ ହୀନସ୍ତା କରି ବାହାର ଘରୋଇ ହସ୍ପିଟାଲରେ ଚିକିତ୍ସା କରିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଗୋଟିଏ ପଟେ ପୁରୁଣା ହସ୍ପିଟାଲରେ କେତେବେଳେ ଛାତରୁ ସିଲିଂ ଖସି ରୋଗୀଙ୍କ ଉପରେ ପଡୁଛି ତ ପୁଣି କେତେବେଳେ ଆଇସିୟୁରୁ ରୋଗୀ ତଳେ ପଡ଼ିଯାଉଛନ୍ତି। ୟାରି ଭିତରେ ନୂତନ କୋଠା ନିର୍ମାଣ କାର୍ଯ୍ୟ ଶେଷ ହେଲେ ରୋଗୀଙ୍କ ପାଇଁ ସୁବିଧା ହେବ। ପୂର୍ବ ସରକାର କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ନୂଆ ସରକାର ଏହାର କାର୍ଯ୍ୟ କେବେ ଶେଷ କରୁଛନ୍ତି ତାହା ଉପରେ ରାଜ୍ୟବାସୀଙ୍କ ନଜର।
ଏମ୍ସ ପ୍ଲସ୍ ହେବ ବୋଲି ଆମେ ବହୁତ ଆଶା କରୁଥିଲୁ, ଆମ କଲେଜ ଗୋଟେ ଓଡ଼ିଶାରେ ସୁନାମ ହେଉ। ଜୁଲାଇ 2024 ତାଙ୍କ ଡେଡ଼ଲାଇନ୍ ଦିଆହେଇଥିଲା, ପୁଣି ଏକ୍ସଟେଣ୍ଡ କଲା ଡିସେମ୍ବର 2025। କିନ୍ତୁ ସବସିକ୍ୱେଣ୍ଟଲି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା। କିନ୍ତୁ ଯାହା ବି ହେଉ, ଅଲ୍ଟିମେଟଲି ରେଜଲ୍ଟ ହେଲା କାମ ବହୁତ ସ୍ଲୋ ହେଇଯାଇଛି। ନୂତନ ଯଦି ହସ୍ପିଟାଲଟା ସେଟଅପ୍ଟା ହେଇଯିବ, ତାହେଲେ ନ୍ୟାଚୁରାଲି ପୁରୁଣା ସେଟଅପ୍ ଭାଙ୍ଗିକି ନୂତନ ସେଟଅପ୍ରେ ଗୋଟେ ଭଲ ଆଶା ନେଇକି ରୋଗୀଙ୍କ ପାଇଁ ନୂତନ ଆଶାର କିରଣ ନିଶ୍ଚୟ ସଞ୍ଚିତ ହେବ।
ତେବେ କେଉଁଦିନ କଟକ ବଡ଼ ମେଡିକାଲର ନୂତନ କୋଠା ନିର୍ମାଣ କାର୍ଯ୍ୟ ଶେଷ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।